ନୂଆବର୍ଷ ସରିଥିଲେ ହେଁ ସରିନାହିଁ କିନ୍ତୁ ବଣଭୋଜିର ଆସର। ବଣଭୋଜିର ମଜା ଥରେ ଯିଏ ପାଇଛି, ସିଏ କ'ଣ କେବେ ଏହାକୁ ଭୁଲିପାରିବ? ଡ୍ୟାମ୍ କୂଳରେ ସାଙ୍ଗସାଥୀଙ୍କ ମେଳରେ ମଜା ନେଉଛନ୍ତି ପର୍ଯ୍ୟଟକ। ବଣଭୋଜି ସକାଶେ ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ ପସନ୍ଦ ରୂପେ ବାଛିଥାନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାରେ ରହିଛି ଶିମିଳିପାଳ ଭଳି ଜାତୀୟ ଉଦ୍ୟାନ ସାଙ୍ଗକୁ ସୁନ୍ଦର ସୁନ୍ଦର ଜଳପ୍ରପାତ ଓ ଡ୍ୟାମ୍। ତା ମଧ୍ୟରୁ ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ସୁଲେଇପାଟ ଡ୍ୟାମ୍ ଅନ୍ୟତମ। ବର୍ଷ ତମାମ ପର୍ଯ୍ୟଟକଙ୍କୁ ବାନ୍ଧି ରଖୁଛି ଏହି ଡ୍ୟାମ୍।
ରାଇରଙ୍ଗପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ସୁଲେଇପାଟ ପାହାଡ଼। ସୁଲେଇପାଟ ପାହାଡ଼ ପାଦଦେଶରେ ରହିଛି ଗଡ଼ଖାଇ ବନ୍ଧ। ଧୂସୁରା ପାହାଡ଼ ଓ ଉକାମ ପାହାଡ଼ ମଝିରେ ଥିବା ବିସ୍ତୀର୍ଣ୍ଣ ନୀଳ ଜଳରାଶି ଓ ପାହାଡ଼ ଉପରେ ଶୋଭା ପାଉଛି ଘଞ୍ଚ ଜଙ୍ଗଲର ମନୋରମ ଦୃଶ୍ୟ। ଦେଖିଲେ ଲାଗେ ସତେ ଯେମିତି ପର୍ଯ୍ୟଟକଙ୍କୁ ହାତ ଠାରି ଡାକୁଛି ଏଠାକାର ପ୍ରକୃତି। ଥରେ ବୁଲିବାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହୁଏନି। ସେଥିପାଇଁ ରାତି ପାହିଲେ ଡ୍ୟାମ୍ ପାର୍ଶ୍ୱବର୍ତ୍ତୀ ଖାଲି ସ୍ଥାନରେ ଜମେ ପର୍ଯ୍ୟଟକଙ୍କ ଭିଡ଼। ସମସ୍ତେ ପରିବାର ଓ ସାଙ୍ଗସାଥୀଙ୍କ ସହ ଆସି ଡ୍ୟାମ୍ ବୁଲିଥାନ୍ତି। ଡ୍ୟାମ୍ ଚତୁଃପାର୍ଶ୍ୱ ସବୁଜିମା ଓ ସୁଉଚ୍ଚ ପର୍ବତମାଳାର ମନୋରମ ଦୃଶ୍ୟର ଉପଭୋଗ କରୁଛନ୍ତି।
ସୁଲେଇପାଟ ଡ୍ୟାମ୍ ଯେଉଁ ନ୍ୟାସନାଲ୍ ଟୁରିଷ୍ଟ ପ୍ଲେସ୍ ହେଇଗଲେ ବହୁତ କିଛି ଲୋକ ଆମର ଓଡ଼ିଶାବାସୀ, ତଥାପି ଆମର ବିହାର, ବେଙ୍ଗଲ, ଓଡ଼ିଶା ଯେଉଁ ପ୍ରକାର ଆସୁଛନ୍ତି, ଏପଟେ ବି ଆନ୍ଧ୍ରାରୁ ବି ଆସୁଛନ୍ତି। ସମସ୍ତଙ୍କର ମାନେ ବହୁତ ବଢ଼ିଆ ସୁବିଧା ହେବ, ସମସ୍ତଙ୍କର ଉପକୃତ ଉନ୍ନତ ହେଇକରି ଡେଭଲପମେଣ୍ଟ କାର୍ଯ୍ୟ କଲେ ବହୁତ ଭଲ ହୋଇଥାଏ। ଆସୁଛନ୍ତି ଆମର, ମୁଁ ଭାବୁଛି ଆମର ଓଡ଼ିଶା ତ ଟୋଟାଲ, ଓଡ଼ିଶାରେ ଟୋଟାଲ, ତାପରେ ଆମର ବିହାରରୁ ଆସୁଛନ୍ତି, ବେଙ୍ଗଲରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି, ଏଇଟା ଆମର ଛତିଶଗଡ଼ରୁ ବି ଆସୁଛନ୍ତି, ଏଇଟା ଆନ୍ଧ୍ରାରୁ ବି ଆସୁଛନ୍ତି।
ବ୍ୟବସ୍ଥା ଭଲ ନାହିଁ, ଯେମିତିକି ୟୁରିନାଲ୍ ହେଲା କିମ୍ବା ପାଣିର ବ୍ୟବସ୍ଥା ହେଲା। ପାଣି ପାଇଁ ବ୍ୟବସ୍ଥା ମଧ୍ୟ ଯଦି ଯେଉଁ ପାଣି ଭିତରେ ଅଛି, ଟ୍ୟୁବୱେଲ୍ ଅଛି, କିନ୍ତୁ ପାଣି ଆଣିବା ପାଇଁ ସେଠି ଗେଟ୍ରେ ତାଲା ଲାଗିଛି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ପ୍ରଶାସନ ଏଥିରେ କ'ଣ ପାଇଁ ଦୃଷ୍ଟି ଦେଉନାହାନ୍ତି। ଯଦି ବଣଭୋଜି କରିବା ପାଇଁ ଲୋକମାନେ ଆସିଛନ୍ତି ଏଠିକୁ, ତ କି ପ୍ରକାର ସେମାନେ ସେ ପାଣି ନ ପାଇକରି କେମିତି ବଣଭୋଜି କରିବେ ଏବଂ ପାଣି ପାଇଁ ଏତେ ହନ୍ତସନ୍ତ ହେଉଛନ୍ତି, ତାର କୌଣସି ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ଦରକାର ହେଉଛି।
ବଣଭୋଜି ସକାଶେ ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ ପସନ୍ଦ ଭାବେ ନିଅନ୍ତି ପର୍ଯ୍ୟଟକ। ସୁଲେଇପାଟ ବନ୍ଧ ନିକଟସ୍ଥ ବିସ୍ତୀର୍ଣ୍ଣ ପର୍ବତମାଳା, ତା ସାଙ୍ଗକୁ ପାହାଡ଼ ଉପରେ ଶୋଭା ପାଉଥିବା ଘଞ୍ଚ ଜଙ୍ଗଲ ପରିବେଶକୁ ଅତି ମନୋରମ କରି ଗଢ଼ି ତୋଳୁଛି। ସହରବାସୀ, ଜିଲ୍ଲାବାସୀଙ୍କ ସହ ପଡ଼ୋଶୀ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରରୁ ପର୍ଯ୍ୟଟକମାନେ ଆସି ଭିଡ଼ ଜମାଇଥାନ୍ତି। ପ୍ରତିଦିନ ଏଠାକୁ ଶତାଧିକ ଲୋକେ ବଣଭୋଜି ପାଇଁ ଆସିଥାନ୍ତି। ମାତ୍ର ପର୍ଯ୍ୟଟକଙ୍କ ପାଇଁ ଏଠାରେ କୌଣସି ସୁବିଧା ସୁଯୋଗ କରାଯାଇନି। ପାନୀୟ ଜଳର ବ୍ୟବସ୍ଥା ନାହିଁ, ମହିଳାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ନାହିଁ। ଫଳରେ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
আমরা এত দূর থেকে এসে আমরা খুব মনোরম সুন্দর দৃশ্য দেখতে পেলাম, যা মানে কল্পনার বাইরে। এত সুন্দর পরিবেশ, এত সুন্দর মানে ঘোরার জায়গা, এর থেকে আর ভালো মানে ওয়েস্ট বেঙ্গলে কি উড়িষ্যাতে আর এর থেকে ভালো জায়গা আছে কিনা জানি না। তবে এই ড্যাম্পের একটি সমস্যা আছে, মানে খুবই সমস্যা, যেটা হচ্ছে মানে এত দূর থেকে সব যাত্রী আসছে, টয়লেটটা নেই আর ল্যাট্রিনটাও নেই, এই দুটো, আর হচ্ছে জলের প্রবলেম আছে।
ମାନେ ଏଠକାର ଯେଉଁ କମିଟି କିମ୍ବା ସରକାରକୁ କହିବା କଥା, ସେମାନେ ୟାକୁ ଟିକେ ନଜର ଦେଇ କେମିତି ୟାର ଡେଭଲପ୍ ହେବ। ଜିଲ୍ଲା ପ୍ରଶାସନକୁ କହୁଛି, ଯେହେତୁ ଆମର ରାଷ୍ଟ୍ରପତି ହେଉଛନ୍ତି ରାଇରଙ୍ଗପୁରର ଲୋକ, ଆଉ ଏଇଟା ହେଉଛି ରାଇରଙ୍ଗପୁରର ଗୋଟେ ମେନ୍ ଜାଗା, ସେ ଏଇ ବ୍ଲକର ଲୋକ, ସେଥିପାଇଁ ଆକୁ ଟିକେ ଉନ୍ନତି କରିବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଆପଣମାନେ ସରକାର ପାଖରେ ମୋ କଥାଟା କିମ୍ବା ଅନ୍ୟ ପବ୍ଲିକଙ୍କ କଥା ଆପଣ ସରକାର ପାଖରେ ଟିକେ ପହଞ୍ଚାଇ ଆକୁ କେମିତି ଉନ୍ନତି କରିବେ ତା ପାଇଁ ଟିକେ ଚେଷ୍ଟା କରନ୍ତୁ।
ଜାଗାଟା ବହୁତ ବଢ଼ିଆ, ପିକନିକ୍ କରିବା ପାଇଁ ବଢ଼ିଆ ଜାଗା ଅଛି। ବାଥରୁମ୍ ପାଇକିନା ସୁବିଧା ଟିକେ ହେଇଥିଲେ ଲେଡ଼ିସ୍ମାନଙ୍କ ପାଇଁ ଭଲ ହୁଅନ୍ତା, ସେଇଟା ଟିକେ ପ୍ରୋବ୍ଲେମ୍, ଆଉ ନହେଲେ ସେମିତି କିଛି ଅସୁବିଧା ନାହିଁ, ଆଉ ନହେଲେ ସବୁ ଭଲ। ବୁଲାବୁଲି ମୋଟାମୋଟି ଭଲ ଅଛି, ଚଳିବ। ବଣଭୋଜି ପାଇଁ ଜାଗା ବି ଭଲ ଅଛି। ଜାଗା ଟିକେ ପ୍ଲେସ୍ ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା, ଜାଗା ଗାଡ଼ି ଫାଡ଼ି ରଖିବା ପାଇଁ ବହୁତ ଅସୁବିଧା ହେଉଛି।
ଜିଲ୍ଲାରେ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ କାହିଁକି ଚୁପ୍ ବସିଛି ପ୍ରଶାସନ? ଆବଶ୍ୟକ ମୁତାବକ ଡଷ୍ଟବିନ୍, ପିଇବା ପାଣି ଓ ମନୋରଞ୍ଜନ ପାଇଁ ଡ୍ୟାମ୍ ନିକଟବର୍ତ୍ତୀ ଗାର୍ଡେନର ସାଜସଜ୍ଜା ଓ ରକ୍ଷଣାବେକ୍ଷଣ ଠିକ୍ ଭାବେ ହେଉନି। ଏହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ରାଇରଙ୍ଗପୁର ଜଳସେଚନ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି ଯେ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଦେଖନ୍ତୁ, ସୁଲେଇପାଟ ମାନେ ତାକୁ ତ ଆମେ ଖଡ଼ଖାଇ ରିଜର୍ଭର କହୁଛୁ। ସରକାର ତା ପାଇଁ 2 କୋଟି ପାର୍କ, ଶୌଚାଳୟ, ପାନୀୟ ଜଳ ପାଇଁ ବ୍ୟବସ୍ଥା କରିଛନ୍ତି। କାମ ବୋଧହୁଏ ଜାନୁଆରୀ ସୁଦ୍ଧା ଆରମ୍ଭ ହୋଇଯିବ ଏବଂ ସରକାର ମଧ୍ୟ ଆକୁ ବିଚାର କରି ଇକୋ ରିଟ୍ରିଟ୍ରେ ରଖିଛନ୍ତି। ତ ସେଥିପାଇଁ DFO Rairangpur ମଧ୍ୟ ବୋଟିଂ ବ୍ୟବସ୍ଥା କରିଛନ୍ତି। ତେଣୁ ଆଗାମୀ 2-3 ମାସ ଭିତରେ ଦେଖିବେ ଏହାର ରୂପରେଖ ପରିବର୍ତ୍ତନ ହୋଇଯାଇଥିବ।
ରାଇରଙ୍ଗପୁରରୁ SK ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।